ଆସନ୍ତୁ, ଆଜି ଓଡ଼ିଆ ସାହିତ୍ୟରେ ଏକ ବହୁତ ହି ଅଦ୍ଭୁତ ଆଉ ଶକ୍ତିଶାଳୀ କାହାଣୀ ଭିତରକୁ ଯିବା, ଯାହାର ନାଁ ହେଉଛି ଆକାଶ କଇଁଛ। ଏ କାହାଣୀ ଆମକୁ ବହୁତ କିଛି ଭାବିବାକୁ ବାଧ୍ୟ କରିବ।
ଏ କାହାଣୀଟି ଏକ ବହୁତ ହି ଚମତ୍କାର କିନ୍ତୁ ସେତିକି ହିଁ ବିପଜ୍ଜନକ ପରୀକ୍ଷଣ ମାଧ୍ୟମରେ ସେଇ ସୂକ୍ଷ୍ମ ରେଖାକୁ ଖୋଜିବାକୁ ଚେଷ୍ଟା କରେ।
କାହାଣୀର ଆରମ୍ଭ ହିଁ ଏକ ଏମିତି ପ୍ରସ୍ତାବରୁ ହୁଏ, ଯାହା ଶୁଣିଲେ କାହାକୁ ବି ଅବିଶ୍ୱାସ ଲାଗିବ: ଗୋଟେ କଇଁଚକୁ ଆକାଶରେ ଉଡ଼େଇବା। ଯୋଜନାଟା ଦେଖିବାକୁ ଗଲେ ବହୁତ ସରଳ ଥିଲା, କିନ୍ତୁ ଏହା ପଛରେ ଥିଲା ଏକ ବଡ଼ ଦୁଃସାହସ। କେବଳ ଗୋଟେ ବାଡ଼ି ଆଉ ଦୁଇଜଣ ଲୋକ, ଆଉ ସବୁକିଛି ନିର୍ଭର କରୁଥିଲା କେବଳ କଇଁଛର ମାଢ଼ିର ଶକ୍ତି ଉପରେ। ଆଉ ଜାଣନ୍ତି, ଲୋକଙ୍କର ସେତେବେଳର ମନର ଅବସ୍ଥାକୁ ବୁଝେଇବା ପାଇଁ ଗୋଟିଏ ଶବ୍ଦ ହିଁ ଯଥେଷ୍ଟ: ଉତ୍କଣ୍ଠା। ସମସ୍ତେ ଏକଦମ ବ୍ୟାକୁଳ ହୋଇ ଅପେକ୍ଷା କରିଥିଲେ ଏଇ ଅଦ୍ଭୁତ ଦୃଶ୍ୟକୁ ଦେଖିବା ପାଇଁ।
ଆଉ ଶେଷରେ ସେହି ମୁହୂର୍ତ୍ତ ଆସିଲା, ସମସ୍ତଙ୍କର ଉତ୍କଣ୍ଠାର ଅନ୍ତ ଘଟାଇ ସେଇ ଅସମ୍ଭବ ଲାଗୁଥିବା ଯାତ୍ରା ଆରମ୍ଭ ହେଲା।
ସମୟ ଥିଲା ସୂର୍ଯ୍ୟାସ୍ତର। କଳ୍ପନା କରନ୍ତୁ ସେ ଦୃଶ୍ୟକୁ। ଆକାଶରେ ନାଲି, କମଳା ରଙ୍ଗର ଛଟା, ଆଉ ସୂର୍ଯ୍ୟ ଧୀରେ ଧୀରେ ବୁଡ଼ିଯାଉଛନ୍ତି।
ଏଠି ଦେଖନ୍ତୁ, ଲେଖକ କେତେ ସୁନ୍ଦର ଭାବରେ ଗୋଟେ ଉପମା ଦେଇଛନ୍ତି। ସେଇ ରଙ୍ଗୀନ ଆକାଶରେ କଇଁଛଟି ଗୋଟେ ଛୋଟ କଳା ବିନ୍ଦୁ ଭଳି ଦେଖାଯାଉଥିଲା, ଯେମିତି ଧୀରେ ଧୀରେ ଉପରକୁ ଉଠୁଛେ। ସତରେ କି ଅବିଶ୍ୱାସନୀୟ ଦୃଶ୍ୟ!
ଯାହା ଗୋଟେ ସ୍ଥାନୀୟ କୌତୂହଳ ଥିଲା, ତାହା ଦେଖୁ ଦେଖୁ ବହୁତ ବଡ଼ ହୋଇଗଲା। ଏକଦମ ରାଜକୀୟ ମାମଲା ପାଲଟିଗଲା।
ଖବର ଯେତେବେଳେ ରାଜାଙ୍କ ପାଖରେ ପହଞ୍ଚିଲା, ସେ କ'ଣ କଲେ ଜାଣନ୍ତି? କେବଳ ନିଜେ ଆସିଲେନି, ପୁରା ରାଜ୍ୟସଭା, ଏପରିକି ଜଣେ ବିଦେଶୀ ରାଷ୍ଟ୍ରଦୂତଙ୍କୁ ବି ସାଙ୍ଗରେ ନେଇ ଆସିଲେ। ଭାବନ୍ତୁ ତ, ଏବେ ଏହା କେବଳ ଗୋଟେ ଖେଳ ନଥିଲା, ପୁରା ରାଜ୍ୟର ଇଜ୍ଜତର କଥା ଥିଲା।
ଆଉ ସେଠି ଥିବା ସମସ୍ତଙ୍କ ମନରେ କେବଳ ଗୋଟିଏ ହିଁ ଭାବନା ଥିଲା, ବିସ୍ମୟ। ସେମାନେ ଯାହା ଦେଖୁଥିଲେ, ତାହା ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ।
ରାଜା ତ ଗର୍ବରେ ଫୁଲି ଯାଇଥିଲେ। ସେ ସେହି ବିଦେଶୀ ରାଷ୍ଟ୍ରଦୂତଙ୍କୁ କହିଲେ, ଦେଖ, ପକ୍ଷୀ ତ ସମସ୍ତେ ଉଡ଼େଇ ପାରିବେ, କିନ୍ତୁ କଇଁଛକୁ ଆକାଶରେ ଉଡ଼େଇବାର କଳା କେବଳ ମୋ ଲୋକଙ୍କ ପାଖରେ ଅଛି।
କିନ୍ତୁ ଯେମିତି କୁହନ୍ତି ନା, ଅତି ଗର୍ବ ହିଁ ପତନର କାରଣ, ଠିକ୍ ସେଇ ବିଜୟ ଆଉ ଗର୍ବର ଚରମ ସୀମାରେ କାହାଣୀ ଏକ ଭୟଙ୍କର ମୋଡ଼ ନେଲା। ଆଉ ସେଇ ଭୁଲ କଲା କିଏ? ସେଇ କଇଁଛ ନିଜେ। ଏତେ ଲୋକଙ୍କର କୋଲାହଳ ଶୁଣି, ଏତେ ପ୍ରଶଂସା ଦେଖି ତା ଭିତରେ ଗର୍ବ ଜାଗି ଉଠିଲା। ତାକୁ ଲାଗିଲା ଏଇ ସଫଳତାର ଶ୍ରେୟ ସେ ନିଜେ ନେବା ଉଚିତ। ଆଉ କିଛି କହିବା ପାଇଁ ତ ପାଟି ଖୋଲିବାକୁ ପଡ଼ିବ। ବାସ୍, ଯେଉଁ ମୁହୂର୍ତ୍ତରେ ସେ ପାଟି ଖୋଲିଲା, ସେଇଠି ସବୁକିଛି ବଦଳିଗଲା। କିଛି କ୍ଷଣ ତଳେ ଯେଉଁଠି ଆଶ୍ଚର୍ଯ୍ୟ ଆଉ ତାଳିର ଶବ୍ଦ ଥିଲା, ସେଇଠି ଏବେ କେବଳ ଭୟ ଆଉ ଆତଙ୍କର ଚିତ୍କାର।
ସେଇ ଆକାଶରେ ଉଡ଼ୁଥିବା କଇଁଛ ତଳକୁ ଖସି ଆସିଲା, ସିଧା ରାଜାଙ୍କ ମହଲର ଛାତ ଉପରେ। ଚାରିଆଡ଼େ ହୁଲସ୍ତୁଲ ପଡ଼ିଗଲା। ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଏଇ ଯେଉଁ ଘଟଣା ଘଟିଗଲା, ଏହାପରେ ଯାହା ହେଲା, ସେଇଠି ହିଁ ଲୁଚି ରହିଛି ଏ କାହାଣୀର ପ୍ରକୃତ ଶିକ୍ଷା।
ଗୋଟେ ପଟେ ରାଜଦରବାରରେ ସମସ୍ତେ ଭୟଭୀତ, ଆଉ ଅନ୍ୟପଟେ ଏସବୁଠାରୁ ବହୁତ ଦୂରରେ ନଈକୂଳରେ ବସିଥିବା ଜଣେ ବୁଢ଼ୀମା ଏସବୁ ଦେଖୁଥିଲେ, ଆଉ ତାଙ୍କ ପାଟିରୁ ହିଁ ବାହାରିଲା ସବୁଠୁ ସଠିକ୍ କଥା। ସେ କେବଳ ଗୋଟିଏ ଶବ୍ଦ କହିଲେ, ବୁଦ୍ଧୁ। ଆଉ ଏଇ ଶବ୍ଦର ଅର୍ଥ କେବଳ ମୂର୍ଖ ନୁହେଁ। ଏହାର ଅର୍ଥ ହେଉଛି ସେହି ବ୍ୟକ୍ତି ଯିଏ ନିଜର ପ୍ରକୃତି, ନିଜର ସ୍ୱଭାବ ବିରୁଦ୍ଧରେ ଯାଇ କାମ କରେ, ଆଉ ଶେଷରେ ନିଜର ବିନାଶ ନିଜେ ହିଁ ଡାକି ଆଣେ। ତେବେ ଶେଷରେ ପ୍ରଶ୍ନ ଉଠୁଛି, ଏଇ ଆକାଶ କଇଁଛ କ'ଣ ଥିଲା? ଗୋଟେ ବଡ଼ ଅଭିଳାଷର ପ୍ରତୀକ, ନା କେବଳ ନିଜ ମୂର୍ଖାମିର ଏକ ସ୍ମାରକୀ? ଏଇ କାହାଣୀ ଆମକୁ ସେଇ ଛୋଟ ଗାର ବିଷୟରେ ଭାବିବାକୁ ବାଧ୍ୟ କରେ, ଯାହା ବଡ଼ ସ୍ୱପ୍ନ ଆଉ ବିପଦପୂର୍ଣ୍ଣ ମୂର୍ଖାମିକୁ ଅଲଗା କରେ। ଏମିତି ଏକ ଶିକ୍ଷା ଯାହା ଆଜି ବି ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ।